ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ଜହ୍ନି। ଏ କେତେ ବଢ଼ିଆ ଜହ୍ନି ହେଇଛି। ଆଜି ଜହ୍ନିରେ ଆଜି ଗୋଟେ ୟୁନିକ୍ ରେସିପି ବନେଇବା। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଜହ୍ନିରେ ୟୁନିକ୍ ରେସିପି କ'ଣ ବନଉଛୁ, କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଜହ୍ନି ତୋଳିବା। ଦେଖନ୍ତୁ, ଜହ୍ନି ତୋଳିବା ପାଇଁ ଗୋଟେ ପ୍ଲାଷ୍ଟିକର ଡାଲିଆଟେ ନେଇଛି ଆଉ ଗୋଟେ ଛୁରୀ ନେଇଛି। ଏବେ ଜହ୍ନି ଏଇଠୁ କାଟିବା। ଏଇ ଡାଲିଆରେ ରଖିବା। ଏଇଠି ବି ହେଇଛି ଜହ୍ନି ଆହୁରି, ଦେଖନ୍ତୁ। ଏଇଠି ବି ଗୋଟେ ହେଇଛି ଜହ୍ନି। ଏଇଠି ଏଇଟା ଟିକେ ଛୋଟ ଅଛି, ଏଇଟା ପୁରା ଠିକ୍ ସାଇଜ୍ ହେଇଛି। ଏଇଟା ବି ଏଇଠି ତୋଳିବା। ଏବେ ଜହ୍ନି ତୋଳା ସରିଗଲା। ଆଉ ରେସିପି ତ ମୁଁ ବନେଇବିନି, ରେସିପି ଜିନା ବନେଇବେ। ଏବେ ଆସନ୍ତୁ ଜିନାକୁ ନେଇକି ଦେବା ଆଉ ଜିନାକୁ କହିବା ଜହ୍ନିରେ ଆଜି ଗୋଟେ ୟୁନିକ୍ ରେସିପି ବନେଇବେ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଏ ଜିନା, ଶାଗ ତୋଳନି।
ଆଉ
ଶାଗ ଥାଉ, ମୁଁ ଜହ୍ନି ତୋଳି ଦେଇଛି। ତମେ ଜହ୍ନିରେ ଫଟାଫଟ ଯା ଗୋଟେ ୟୁନିକ୍ ରେସିପି ବନେଇ ଦିଅ, ହେଲା? ଆଉ ଡେରି କରେନି, ଯା ଫଟାଫଟ ଜହ୍ନିରେ ବଢ଼ିଆ ଗୋଟେ ୟୁନିକ୍ ରେସିପି ବନେଇକି ଫଟାଫଟ ନେଇ ଆସ, ହେଲା?
ହଁ, ଜହ୍ନି କାଟିବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଜହ୍ନି କାଟିଦେବା। ସବୁତକ ଜହ୍ନି କଟା ସରିଗଲା। ଦୁଇଟା ଆଳୁ କାଟିଦେବା। ଏମିତି ଆଳୁ ଲମ୍ବା ଲମ୍ବା ସରୁ ସରୁ କରିକି କାଟିବା। ଏ ପାଣିରେ ପକେଇବା। ଆଳୁ କଟା ସରିଗଲା। ଆଳୁକୁ ପୁରା ଭଲସେ ଧୋଇଦେବା। ଏ ପାଣିରୁ ଛାଣିକି ଏଇ ଥାଳିରେ ରଖିବା। ଆଳୁ ଧୁଆ ସରିଗଲା। ଚୁଲି ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ କଟା ଜହ୍ନି ଆଳୁ ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ରେଡି ହେଇଗଲା ଜହ୍ନି ଆଳୁ ଭଜା, ପୁରା ରେଡି।
ଜିନା ପଖାଳ ଭାତ ଦେଇଛନ୍ତି, ପଖାଳ ତ ଲୁଣ ଟିକେ ପକେଇଦବା। ଜିନା।
ହଁ।
ଆଣ। ଆଜି ଜହ୍ନିରେ ଆଜି କ'ଣ ୟୁନିକ୍ ରେସିପି ବନେଇଲ?
ଜହ୍ନି ଆଳୁ ଭଜା।
ଓ, ଜହ୍ନି ଆଳୁ ଭଜା ବନେଇଦେଲ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ପୁରା ୟୁନିକ୍ ରେସିପି ବନେଇଛନ୍ତି, ଜହ୍ନି ଆଳୁ ଭଜା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଜିନା ପଖାଳ ଭାତ ଦେଇଛନ୍ତି। ଆଉ ଏବେ ତ ଖରା ଦିନ ଚାଲିଛି, ଖରା ଦିନେ ପଖାଳ ଭାତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଜିନା ସେଥିପାଇଁ ଜହ୍ନିରେ ପୁରା ୟୁନିକ୍ ରେସିପି ବନେଇଛନ୍ତି, ଜହ୍ନି ଆଳୁ ଭଜା। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଖାଇକି ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ଜହ୍ନି ଆଳୁ ୟୁନିକ୍ ରେସିପି, ମାନେ ଜହ୍ନି ଆଳୁ ଭଜା। ଆଉ ତା ସହିତ ଅଛି ଦେଖନ୍ତୁ ଦେଶୀ ପିଆଜ ଆଉ କଞ୍ଚା ଲଙ୍କା, ଲୁଣ। ଆଉ ଯେହେତୁ ପଖାଳ ଭାତ ଅଛି, ପଖାଳ ଭାତରେ ଟିକେ ଚକଟା ଚକଟା ପାଗ ନିହାତି ଟିକେ ଥିବ। ଆଉ ପଖାଳ ତୋରାଣି ଟିକେ ଦେଇଦେବା, ଦେଇଦେଇକି ଫଟାଫଟ ଟିକେ ଚକଟା ଚକଟି କରିଦେବା। ଚକଟା ଚକଟି ହେଇଗଲେ ଖାଇବାଟା ପୁରା ଜମିଯିବ। ଏବେ କଞ୍ଚା ଲଙ୍କା ଚକଟା ଚକଟି ସରିଗଲା, ଆଉ ଡେରି କରିବାନି, ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ରୀନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ପୁରା ୟୁନିକ୍ ଆଗକୁ ଭାଜିଛ ନା ଜହ୍ନି ଆଳୁ ଭଜା, ବହୁତ ବଢ଼ିଆ ଲାଗୁଛି। ପଖାଳ ଭାତ କେତେବେଳେ ସରିଯିବ ଜଣା ପଡ଼ିବନି, ଏତେ ଟେଷ୍ଟ ଲାଗୁଛି। ଜହ୍ନି ଆଳୁ ଭଜା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।